ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା ଏହି 2025 ଓଡ଼ିଆ ନବବର୍ଷ ପରେ ଆପଣଙ୍କ ଜୀବନରେ ଗ୍ରହମାନଙ୍କ ଗୋଚର ଅନୁସାରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ ଏବଂ ଆପଣଙ୍କ ଜୀବନରେ 2025ରେ ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିବ। କିନ୍ତୁ ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ସବୁ ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣଙ୍କର ଭବିଷ୍ୟତରେ ହେବାକୁ ଥିବା ଘଟଣାମାନ ବିଷୟରେ ଆପଣ ଆଗୁଆ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିନ୍ତୁ ଗ୍ରହମାନଙ୍କର ଗୋଚର, ରାଶି ପରିବର୍ତ୍ତନ ଆପଣଙ୍କୁ କିଛିଟା ଶୁଭାଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ ଆଉ କିଛି ଗ୍ରହମାନଙ୍କର ଗୋଚର ଆପଣମାନଙ୍କୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025 ଓଡ଼ିଆ ନବବର୍ଷ ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଖରାପ ନା ଭଲ ରହିବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ରହିଛି ଏହି 6ଟି ଭବିଷ୍ୟତବାଣୀ, ଯାହା ଆପଣଙ୍କ ଜୀବନରେ ଏହି 2025 ଓଡ଼ିଆ ନବବର୍ଷ ପରେ ଘଟିବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ଏହି 6ଟି ଭବିଷ୍ୟତ ବାଣୀ ବିଷୟରେ ଜାଣିବା, ଯାହା ଆପଣଙ୍କ 2025 ଓଡ଼ିଆ ନବବର୍ଷ ପରେ ନିଶ୍ଚିତ ଘଟିବାକୁ ଯାଉଛି। କିନ୍ତୁ ଆପଣଙ୍କର ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଗୁଡ଼ିକ ଘଟିବ। ଆପଣଙ୍କର ଶିକ୍ଷାରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କର ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏବଂ ବୁଝନ୍ତୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ, ସପ୍ତମ ଗୃହରେ ରାହୁ, ଶୁକ୍ର, ଶନି, ବୁଧ, ଅଷ୍ଟମ ଗୃହରେ ସୂର୍ଯ୍ୟ, ନବମ ଗୃହରେ ଗୁରୁ ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି।
ତେବେ ସର୍ବପ୍ରଥମ ଭବିଷ୍ୟତବାଣୀ ଆପଣଙ୍କ ରାଶିର ସ୍ୱାମୀ ବୁଧ ଗ୍ରହଠାରୁ ଆରମ୍ଭ କରିବା। ଦେଖନ୍ତୁ, ବୁଧ ଆପଣଙ୍କର ସପ୍ତମ ଗୃହରେ ବିରାଜମାନ କରିଛନ୍ତି ଏବଂ ଏହି ସପ୍ତମ ଗୃହରେ ଆପଣଙ୍କର ବିରାଜମାନ କରି ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣ ଯଦି କିଛି ଶିକ୍ଷା ସମ୍ବନ୍ଧିତ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଏହି ସମୟ ମଧ୍ୟରେ ନେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କିଛି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ କିଛି ଆଡ଼ମିସନ୍ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ସମୟ ମଧ୍ୟରେ କଲେ ଆପଣଙ୍କୁ ବହୁତ ଅଧିକ ଶୁଭାଶୁଭ ଫଳ ମିଳିବ। ତା ସହିତ ଦେଖନ୍ତୁ, ଗୁରୁ ଆପଣଙ୍କର ନବମ ଘରେ ରହିବା ହେତୁ ତାଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ରହୁଛି, ଯାହାଫଳରେ ଆପଣଙ୍କ ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଆପଣଙ୍କର ଶନି ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ନିଜର ସ୍ୱରାଶି ମାନେ କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଆସିଛନ୍ତି। ସେଥିପାଇଁ ଆପଣଙ୍କ ରାଶିରେ କିଛିଟା ପ୍ରଭାବ ନିଶ୍ଚିତ ପଡ଼ିବ। ଶନି ଆପଣଙ୍କର ଷଷ୍ଠ ଗୃହରୁ ମାର୍ଚ୍ଚ ମାସ 29 ତାରିଖ ପରେ ବାହାରି ଆପଣଙ୍କର ସପ୍ତମ ଗୃହକୁ ଆସିଛନ୍ତି। ଶନି ଆପଣଙ୍କର ସପ୍ତମ ଗୃହକୁ ଗୋଚର କରିବା କ୍ଷଣି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, କାରଣ ସପ୍ତମ ଗୃହକୁ ଶନି ଆସିଲେ ଶୁଭ ଫଳ ପ୍ରଦାନ କରନ୍ତି। ଏବଂ ଦେଖନ୍ତୁ, ବହୁତ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯଦି ବିବାହ ପାଇଁ ଯୋଜନା ଚାଲିଥିଲା, ତେବେ ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହିଛି। କିନ୍ତୁ ଶନି ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ସପ୍ତମ ଗୃହକୁ ଆସିବା ମାନେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ଟିକେ ଜିଦି ସ୍ୱଭାବ ବଢ଼ିପାରେ। ଏବଂ ତା ସହିତ ଯେଉଁମାନେ ବିବାହିତ ଅଛନ୍ତି, ତାଙ୍କ ସମ୍ପର୍କରେ କିଛିଟା ଝଗଡ଼ା, ମନମାଳିନ୍ୟ, ମତାନ୍ତର ମଧ୍ୟ ଦେଖାଦେଇପାରେ। ତେବେ ଦେଖନ୍ତୁ, ଆପଣଙ୍କର ଏହି 29 ତାରିଖ ପରେ ବା ଏହି ଶନିଙ୍କର ଚଳନ ପରେ ଆପଣଙ୍କ ସମ୍ପର୍କକୁ ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ବହୁତ ସହଜରେ ବିବାହ ହେବାର ଯୋଗ ମଧ୍ୟ ରହିଛି। ତେବେ ଆସନ୍ତୁ ଏବେ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, 2025 ଓଡ଼ିଆ ନବବର୍ଷ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିଛି, କାରଣ ପଞ୍ଚମେଶ ଶନି ସପ୍ତମ ଗୃହରେ କେନ୍ଦ୍ରରେ ରହିବେ। ତ୍ରିକୋଣର ସ୍ୱାମୀ ଆପଣଙ୍କ ରାଶିର କେନ୍ଦ୍ରରେ ରହିବେ ମାନେ ଆପଣଙ୍କ ପ୍ରେମ ସମ୍ପର୍କରେ ଶୁଭ ପ୍ରଭାବ ପକାଇବେ। କିନ୍ତୁ ଦେଖନ୍ତୁ, ମେ ମାସ 18 ତାରିଖ ପରେ ଆପଣଙ୍କ ସମ୍ପର୍କରେ ଭଲ ସମୟ ଆସିବ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଆସିବ ନାହିଁ। କାରଣ ମାର୍ଚ୍ଚ ମାସ 29 ତାରିଖ ଠାରୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ରାହୁ ଏବଂ ଶନି ଆପଣଙ୍କର ଗୋଟିଏ ଗୃହରେ ରହିବେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ମତଭେଦ, ମନାନ୍ତର, ମନମାଳିନ୍ୟ ଭଳି ପରିସ୍ଥିତି ସୃଷ୍ଟି କରିବେ। ଯଦି ଏବେ ବି ଆପଣଙ୍କ ସମ୍ପର୍କରେ କିଛି ଠିକ୍ଠାକ୍ ପରିସ୍ଥିତି ନାହିଁ, ତେବେ ମେ ମାସ 18 ତାରିଖ ପରେ ଭଲ ସମୟ ଆସିବ। ଆପଣଙ୍କ ସମ୍ପର୍କରେ ବୁଝାମଣା ମଧ୍ୟ ବଢ଼ିଯିବ ଏବଂ ଯାହା ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ବର୍ଷର ଆରମ୍ଭରେ ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଏହି ମେ ମାସ 15 ତାରିଖ ପରେ ଆପଣଙ୍କର ନବମ ଗୃହ ତ୍ୟାଗ କରି ଦଶମ ଗୃହରେ ପ୍ରବେଶ କରିବେ, ମାନେ ଆପଣଙ୍କ କର୍ମର ଗୃହରେ ବିରାଜମାନ ହେବେ। ତେଣୁକରି ମେ ମାସ 15 ତାରିଖ ପରେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଏହା ସହିତ ଗୁରୁ ଯେତେବେଳେ ଆପଣଙ୍କର ଦଶମ ଗୃହକୁ ଆସିବେ, ଆପଣଙ୍କର କମ୍ୟୁନିକେସନ୍ ବଢ଼ିଯିବ, ଆପଣଙ୍କ ଡକୁମେଣ୍ଟେସନ୍ ହେଉ, ଆର୍ଥିକ ସ୍ଥିତିକୁ ମଧ୍ୟ ବହୁତ ଅଧିକ ପ୍ରଭାବିତ କରିବେ ଏବଂ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଜ୍ଞାନରେ ବୃଦ୍ଧି କରିବେ, ଆପଣଙ୍କ କାର୍ଯ୍ୟଶୈଳୀରେ ବୃଦ୍ଧି କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଗୁରୁ 12 ବର୍ଷ ପରେ ଆପଣଙ୍କର କର୍ମର ଗୃହକୁ ଆସୁଛନ୍ତି, ଯାହାଫଳରେ ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ ଉନ୍ନତି ଆଣିବେ, ଆପଣଙ୍କର କାମ ଶୈଳୀରେ ଉନ୍ନତି ଆଣିବେ, ଆପଣଙ୍କର ଜ୍ଞାନରେ ବୃଦ୍ଧି କରିବେ ଏବଂ ଯାହା ଆପଣଙ୍କର 12 ବର୍ଷ ହେଲା ଘଟିନାହିଁ, ଆପଣଙ୍କର ଏହି କର୍ମକ୍ଷେତ୍ରରେ 12 ବର୍ଷ ପରେ ଘଟିବାକୁ ଯାଉଛି।
ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି 2025 ଓଡ଼ିଆ ନବବର୍ଷ ଆପଣଙ୍କ ପାଇଁ ଗୋଟେ ଏମିତି ବର୍ଷ ରହିବ ଯେ ଆପଣ ଏହି ବର୍ଷ କିଛି ବଡ଼ ଜିନିଷ କିଣିପାରନ୍ତି। ବଡ଼ ଘର ହେଉ, ଗାଡ଼ି ହେଉ କିମ୍ବା ଆପଣ ଯେକୌଣସି ବଡ଼ ଜିନିଷ ନିଶ୍ଚିତ ଭାବରେ କିଣିବେ କିମ୍ବା ଆପଣ କୌଣସି ପୁରୁଣା ଜିନିଷ ବିକ୍ରୟ କରି ନୂତନ ଜିନିଷ ମଧ୍ୟ ଆପଣ ଆଣିପାରନ୍ତି। ତା ସହିତ ମେ ମାସ 15 ତାରିଖ ପରେ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ମାଆଙ୍କର ଯଦି ଚିନ୍ତା ରହିଥିଲା, ସ୍ୱାସ୍ଥ୍ୟରେ ସମସ୍ୟା ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ, ଯାହା ଆପଣଙ୍କ ପାଇଁ ଏକ ବରଦାନ ସଦୃଶ୍ୟ ରହିବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ବା ଅନ୍ତିମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ରାହୁ ଆପଣଙ୍କର ସପ୍ତମ ଗୃହରେ ବର୍ଷର ଆରମ୍ଭରୁ ରହିଛନ୍ତି, କିନ୍ତୁ ଏହି ମେ ମାସ 18 ତାରିଖ ପରେ ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ଏହା ଏକ ବଡ଼ ଗୋଚର ହେବାକୁ ଯାଉଛି, ଦୀର୍ଘ 18 ବର୍ଷ ପରେ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଷଷ୍ଠ ଗୃହରେ ବଡ଼ ପ୍ରଭାବ ପକାଇବେ। ଯେତେବେଳେ ରାହୁ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ, ସେତେବେଳେ ଯେଉଁ ବ୍ୟକ୍ତିମାନେ ରୋଗ, ଋଣ, ଶତ୍ରୁ, କୋର୍ଟ କଚେରୀ କିମ୍ବା କୌଣସି ଲିଗାଲ କାମରେ ଫସି ରହିଥିଲେ, ସେମାନଙ୍କର ସେହି ସବୁ ବନ୍ଧନରୁ ମୁକ୍ତି ମିଳିଯିବ। ତେଣୁକରି ସମସ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ମେ ମାସ 18 ତାରିଖ ପରେ ରୋଗ, ଋଣ ଏବଂ ଶତ୍ରୁଙ୍କୁ ଦମନ କରିବା ଆରମ୍ଭ କରିବେ। ତା ସହିତ ମେ ମାସ 18 ତାରିଖ ପରେ ଆପଣ ଯେଉଁ ପ୍ରତିଯୋଗିତାରେ ଭାଗ ନେବେ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣ ଲେଖି ରଖନ୍ତୁ, ଏହା ଆପଣଙ୍କ ସହିତ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ତେବେ ଆସନ୍ତୁ ଏବେ ଜାଣିବା କିଛି ସହଜ ଏବଂ ସରଳ ପ୍ରତିକାର ବିଷୟରେ, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ଆପଣ ପ୍ରତିଦିନ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ତା ସହିତ ପ୍ରଭୁ ବୁଦ୍ଧଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ ଏବଂ ଆପଣ ପ୍ରତିଦିନ ଚେଷ୍ଟା କରନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ, ହନୁମାନ ଚାଳିଶା ପାଠ କରିବା ପାଇଁ। ଏହା ଆପଣଙ୍କ ଭାଗ୍ୟର ବଡ଼ ପରିବର୍ତ୍ତନ ଆଣିବ। ଦେଖନ୍ତୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।